ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏ ସହିତ ପ୍ରାୟ 124 କୋଟି ବ୍ୟୟ ଅଟକଳରେ ନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ଉତ୍ସବରେ ଚିନିକୁ ଭାରତୀୟ ଲୋକମାନେ ଦେଲେ ବଡ଼ ଝଟକା। କାରଣ ହୋଲି ବଜାରରେ ଚଳିତ ଥର ଚିନି ସାମଗ୍ରୀର ଚାହିଦା ହ୍ରାସ ପାଇଛି। ଅନ୍ୟପକ୍ଷରେ ଭାରତରେ ପ୍ରସ୍ତୁତ ହୋଇଥିବା ହୋଲି ସାମଗ୍ରୀର ଚାହିଦା ବେଶ ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ଚଳିତ ଥର ହୋଲି ଉତ୍ସବରେ ଭାରତୀୟମାନେ ଚିନି ସାମଗ୍ରୀ କିଣିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ବଢ଼ିବ ନାହିଁ ଗହମ ଦର। ସେପଟେ ଚଳିତ ବର୍ଷ ଦେଶରେ ଗହମ ମୂଲ୍ୟ ବଢ଼ିବାରେ ଲାଗିଥିଲା। ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଦାମରେ ରଖିଥିବା ଗହମକୁ ବଜାରରେ ଛାଡ଼ିଥିଲେ, ଯାହାରି ଫଳରେ ଏବେ ଗହମ ଦାମ ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପରେ ଦେଶବାସୀଙ୍କୁ ଇଲେକ୍ଟ୍ରିସିଟି ଉପରେ ବଡ଼ ଝଟକା ଦେବେ ସରକାର। ରାଜ୍ୟରେ ବିଜୁଳି ଦର ବୃଦ୍ଧି ପାଇପାରେ। କାରଣ ବିଜୁଳି କମ୍ପାନୀ ପକ୍ଷରୁ ବିଜୁଳି ଦର 20% ବୃଦ୍ଧି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ସରକାର ଗ୍ରହଣ କରିନେଇଛନ୍ତି। ଫଳରେ ହୋଲି ପରେ ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ଓଡ଼ିଶା ପୋଲିସ। ହୋଲି ଉତ୍ସବ ନାଁରେ ନିଶା ଖାଇ ମୌଜ କରିବା ପାଇଁ ଯଦି ଯୋଜନା ରଖିଛନ୍ତି, ତେବେ ସାବଧାନ ରହିଯାଆନ୍ତୁ। ସବୁଆଡ଼େ ଘୁରି ବୁଲିବ ପୋଲିସ, ମଦୁଆଙ୍କ ଉପରେ ରଖିବ କଡ଼ା ନଜର। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କମେଣ୍ଟ୍ରି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖୁବ୍ ସ୍ପେଶାଲ ହେବାକୁ ଯାଉଛି। ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସେପଟେ ଏହି ମ୍ୟାଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କମେଣ୍ଟ୍ରି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଲୱାନରେ ଭାରତୀୟ ସେନାର ପ୍ରହାରକୁ ଏପର୍ଯ୍ୟନ୍ତ ଭୁଲି ପାରିନାହିଁ ଡ୍ରାଗନ। ଘଟିଥିବା କ୍ଷତିକୁ ଚୀନର ସେନା ହଜମ କରିପାରୁନାହିଁ। ଫଳରେ ଏଲ୍ଏସିରେ ଭାରତୀୟ ସେନାର ମୁକାବିଲା କରିବା ପାଇଁ ଚୀନ 26,000 ଶୀତଳ ଯୁଦ୍ଧାସ୍ତ୍ର କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ସହିତ ହୋଲି ଖେଳିଛନ୍ତି ମହାମହିମ। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ବିଭିନ୍ନ ସ୍କୁଲ ଓ ସଂଗଠନର ଛାତ୍ରଛାତ୍ରୀଙ୍କ ସହ ହୋଲି ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରା ପାଇଁ ଆସିଲା ନୂଆ କଟକଣା। ଅପେରା ଓ ମେଲୋଡ଼ିରେ ଅଶ୍ଳୀଳତା ଓ ଦୁଇ ଅର୍ଥ ସଂଳାପ ଉପରେ ଲାଗିଲା କଟକଣା। କଟକଣା ଜାରି କରିଛନ୍ତି ଓଡ଼ିଶା ସରକାର। ଯାତ୍ରା ଓ ମେଲୋଡ଼ିରେ ଅଶ୍ଳୀଳ ଦୃଶ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏବେ ଯାତ୍ରା ଓ ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ ଆଉ ପରିବେଷଣ ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସକାଳ 7ଟାରୁ 3ଟା ପର୍ଯ୍ୟନ୍ତ ଓଡ଼ିଶାରେ ହୋଲି ଖେଳ ହେବ। ଭୁବନେଶ୍ୱରରେ ନଜର ରଖିବ ସ୍ପେଶାଲ ଟିମ୍। ଏଥିସହିତ 31ଟି ସ୍ଥାନରେ ପିକେଟିଂ କରିବ ପୁଲିସ। 17 ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ବୋଲି ପୁଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଥିବା ହକି ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 10 ତାରିଖରେ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ହାର୍ଟ ଆଟାକର କାରଣ ହେଉଛି ଡିଜେ ମ୍ୟୁଜିକ୍। ସେପଟେ ମ୍ୟୁଜିକ୍ ହେଉ କି ଯେକୌଣସି ପ୍ରକାର ଉଚ୍ଚ ଶବ୍ଦ ମଣିଷର ହୃଦୟକୁ ଦୁର୍ବଳ କରିଦେଇଥାଏ। ଅର୍ଥାତ୍ ହାର୍ଟ ଆଟାକର ଏବେ ମୁଖ୍ୟ କାରଣ ଡିଜେ ମ୍ୟୁଜିକ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ଉତ୍ସବକୁ ଦୃଷ୍ଟିରେ ରଖି ଆଜି ବସ୍ ଚଳାଚଳ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲାରେ ମୋ ବସ୍ ସେବା ଆଜି ବନ୍ଦ ରହିବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଅପରାହ୍ନ 2ଟା ପର୍ଯ୍ୟନ୍ତ ବସ୍ ବନ୍ଦ ରହିବ। ଅପରାହ୍ନ 2ଟା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟ ଅଧୀନକୁ 150ରୁ ଅଧିକ କଲେଜ ଆସିବେ। ପ୍ରତ୍ୟେକ କଲେଜ ଓ ପାଠ୍ୟକ୍ରମ ପାଇଁ ଏକକ ଶିକ୍ଷାନୀତି ପରୀକ୍ଷା କାର୍ଯ୍ୟକାରୀ ହେବ। ଏଥିସହିତ ମେଡ଼ିକାଲ ଓ ପାରାମେଡ଼ିକାଲ କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟ ଗବେଷଣା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶପଥ ଗ୍ରହଣରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଲଗାତାର ଦ୍ୱିତୀୟ ଥର ପାଇଁ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ କୋନରାଡ ସାଙ୍ଗ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିପାରିବ ମଦ। ବିଭିନ୍ନ ହୋଟେଲରେ ମିନି ବାର ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। କାରଣ ଖୁବ୍ ଶୀଘ୍ର ଆସୁଛି ନୂଆ ଅବକାରୀ ନିୟମ। ସରକାରଙ୍କ ରାଜସ୍ୱ ବୃଦ୍ଧି କରିବା ପାଇଁ ମଦର ଦାମରେ ପରିବର୍ତ୍ତନ ହେବ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ମଦ ଦାମ ଆହୁରି ଶସ୍ତା ହେବ ବୋଲି ଖବର ଆସିଛି। ଏହି ଖବର, ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଚାରିଧାମ ଯାତ୍ରାରେ ସାମିଲ ହେଉଥିବା ଦେଶର ତୀର୍ଥଯାତ୍ରୀମାନଙ୍କୁ ଏକ ସୁଦୃଢ଼ ସ୍ୱାସ୍ଥ୍ୟ ସହାୟତା ଓ ଜରୁରୀ ପରିଚାଳନା ଭିତ୍ତିଭୂମି କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚମ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନଫି ରାଓ। ଏହି ଅବସରରେ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଗୋପାଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସକୁ ଯିଏ ସୁପାରି ଦେଇଛନ୍ତି, ସେ ତାକୁ ଆଶ୍ୱସ୍ତି ମଧ୍ୟ ଦେଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତୋତେ ବଞ୍ଚାଇ ଦିଆଯିବ ବୋଲି ମଧ୍ୟ ଆଶ୍ୱସ୍ତି ଦିଆଯାଇଛି। ଏନେଇ ନବୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ବିଜେପିର ଦଳୀୟ ନେତା ଜୟନାରାୟଣ ମିଶ୍ର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ତାତିରୁ ମିଳିବ ତ୍ରାହି। ଅସହ୍ୟ ଗୁଳିଗୁଳି ସହିତ ଅହେତୁକ ତାପମାତ୍ରାରୁ ମିଳିବ ଆଶ୍ୱସ୍ତି। କାରଣ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ସରକାର କେବେ ବୁଝିବେ ଲୋକଙ୍କ କଷ୍ଟ? ସେପଟେ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ପାତ୍ରପୁର ବ୍ଲକ ତୁରିବୁଡ଼ି ପଞ୍ଚାୟତ ଝଗଡ଼ାପଲ୍ଲୀ ଓ ଦିଗପହଣ୍ଡି ଥାନା ପିମ୍ପିଳିପଲ୍ଲୀ ଗ୍ରାମର ଚାରି ଜଣଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ ମଧ୍ୟ ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରୁନାହାନ୍ତି। ଫଳରେ ଦାଦନ ଖଟିବାକୁ ଯାଇ ଓଡ଼ିଶାର ବାର୍ଷିକ ଅନେକ ଲୋକ ମୃତ୍ୟୁବରଣ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ବିଶିଷ୍ଟ ବୈଜ୍ଞାନିକ ଅଧ୍ୟାପକ ପ୍ରଫୁଲ୍ଲ କୁମାର ଜେନାଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଇଲା ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାର ଦୁଇ ଗୋଟି ଖଣି ନିଲାମ ହୋଇଛି। ଏହି ଦୁଇଟି ଖଣିରେ 1650 ମିଲିୟନ ଟନ୍ କୋଇଲା ରହିଛି। ଖଣି କାର୍ଯ୍ୟକ୍ରମ ହେଲେ 2250 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା ରହିଥିବା ବେଳେ ଏହାଦ୍ୱାରା 20,280 ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ଭିତରେ ଶସ୍ତାରେ କିଣନ୍ତୁ ଗ୍ୟାସ୍ ଦାମ। ସରକାର ପୂର୍ବରୁ ଗ୍ୟାସ୍ ଦରକୁ 50 ଟଙ୍କା ବୃଦ୍ଧି କରିଥିଲେ, ଯାହାରି ଫଳରେ ଏବେ ଘରୋଇ LPG gas ଆଣିବା ପାଇଁ ଆପଣଙ୍କୁ ଅଧିକ 50 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ କମ୍ପାନୀ ଆଣିଛି ନୂଆ ଅଫର୍। ଯଦି ଆପଣ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ବାଜାଜ ଫାଇନାନ୍ସ ଆପ୍ ଜରିଆରେ ଯଦି ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଅର୍ଥାତ୍ ଯଦି ଆପଣ ବାଜାଜ ଫାଇନାନ୍ସ ଆପ୍ ମାଧ୍ୟମରେ LPG ଗ୍ୟାସ୍କୁ ବୁକିଂ କରିବେ, ତେବେ ଆପଣଙ୍କୁ 50 ଟଙ୍କା କମ୍ ପଡ଼ିବ ଗ୍ୟାସ୍ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି IPL 2023। Trophy ହାତେଇବା ପାଇଁ ପ୍ରତ୍ୟେକ ଦଳ ଆରମ୍ଭ କରିସାରିଲେଣି ଅଙ୍କ କଷା। ଏହାରି ମଧ୍ୟରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜିଆଣ୍ଟ ଲଞ୍ଚ କରିଛି ନୂଆ ଜର୍ସି। ଚଳିତ ବର୍ଷ ଫ୍ରାଞ୍ଚାଇଜି ଆଉ ଏକ ନୂଆ ରଙ୍ଗର ଏବଂ ନୂଆ ରୂପରେ ମଇଦାନକୁ ଓହ୍ଲାଇବ। ଗତ ବର୍ଷ ପ୍ରଥମ ସିଜନରେ ଦଳ ଦମଦାର ପ୍ରଦର୍ଶନ କରିଥିଲେ ବି ଫାଇନାଲରେ ପ୍ରବେଶ କରିପାରିନଥିଲା। ତେବେ ନୂଆ ସିଜନରେ ଦଳର ଏକ ନୂଆ ରୂପ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, INS Visakhapatnam ଯୁଦ୍ଧ ଜାହାଜରୁ ସଫଳତାର ସହିତ ପରୀକ୍ଷା ହେଲା MRSM। ନୌସେନା ଦ୍ୱାରା ପରୀକ୍ଷା ହୋଇଥିବା MRSM ହେଲା ଗୋଟିଏ ଏୟାର ମିସାଇଲ୍। ଏହାଦ୍ୱାରା 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରାଯାଇପାରିବ। ପରୀକ୍ଷା ସଫଳ ହୋଇଥିବା ନେଇ ନୌସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ମୋଦି ସରକାର ଭାରତୀୟ ନୌସେନାକୁ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ଚାଷୀ ଏବଂ ଶ୍ରମିକଙ୍କୁ 2ରୁ 3 ହଜାର ଟଙ୍କା। ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ବିଶେଷ କରି ଚାଷୀ ଏବଂ ଶ୍ରମିକମାନଙ୍କ ଉନ୍ନତିକରଣ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକଠୁ ଆରମ୍ଭ କରି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ବାର୍ଦ୍ଧକ୍ୟ ସମୟରେ ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ପଚାରନ୍ତି ନାହିଁ। ସେମାନଙ୍କୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ସରକାର ନୂଆ ଯୋଜନା ପୂର୍ବରୁ ଆରମ୍ଭ କରିଥିଲେ, ଏବେ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଗତ କରାଯିବ ବା ଏହି ଯୋଜନାରେ ରଖାଯିବ। ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଆପଣ ଜାଣିଥିବେ, ବର୍ତ୍ତମାନ ସମୟ ଆପଣ ପାନ, ବିଡ଼ି, ଗୁଟଖା, ସିଗାରେଟ୍, ମଦ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ମାସିକ 55ରୁ 200 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଅକାଳରେ କୌଣସି କାରଣରୁ ମୃତ୍ୟୁ ବି ଘଟିଯାଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଅଟଳ ପେନ୍ସନ୍ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।